ବରଗଡ଼ ବ୍ଲକ ଅନ୍ତର୍ଗତ ବରଗାଁ ଅନ୍ୟତମ ଶକ୍ତିପୀଠ ମାଁ ମାହେଶ୍ୱରୀ ମନ୍ଦିରରେ ମାଁଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ମନ୍ଦିର କମିଟି ପକ୍ଷରୁ ଆୟୋଜିତ ଏକ ଉତ୍ସବରେ ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ସାଧୁ ନେପାକ ଯୋଗଦାନ କରିବା ସହ ପୂଜାର୍ଚ୍ଚନା କରି ଅଞ୍ଚଳର ମଙ୍ଗଳ କାମନା କରିଥିଲେ। ଏହି ଆୟୋଜନରେ ସର୍ବଶ୍ରୀ କରାମଚାନ୍ଦ ପଧାନ, ଉତ୍ତର କଲତା, ହୃଷିକେଶ ପ୍ରଧାନ, ଭୋଲେଶ୍ୱର କର୍ମୀ, ରବୀନ୍ଦ୍ର ତରିଆ, କୃଷ୍ଣଚନ୍ଦ୍ର ଖମାରି, ଧନପତି ସେଠ, ସୌଜ ପଧାନ, ତରଣୀସେନ ପଧାନ, ଦୀପକ କରନ୍ଙ୍କ ସହ ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟବୃନ୍ଦ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଦେଖନ୍ତୁ ଏହାର ଦୃଶ୍ୟ। ବରଗଡ଼ରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।